ଜୁହାର, କୋଶଲ ଖବରରେ ସ୍ବାଗତ। ସୋର୍ୟ ଜାଗରଣ ଯାତ୍ରାକେ ବରଗଡ଼ ରେ ଜୋରଦାର ସ୍ବାଗତ। ସୋର୍ୟ ଜାଗରଣ ଯାତ୍ରାରେ ଆସିଥିବା ରଥକେ ବରଗଡ଼ ବିଶ୍ଵ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ, ବିଜେପିର କାର୍ଯ୍ୟକର୍ତ୍ତାମାନେ ଉତ୍ସାହର ସହିତ ର୍ୟାଲି ମାଧ୍ୟମରେ ଲୋକଙ୍କର ପାଖକେ ଯାତ୍ରାର ଉଦ୍ଦେଶ୍ୟ ପହଞ୍ଚାବାର ଲାଗି କାମ କରିଥିଲେ।
କାଣା କହିବେ, ଏ ଯେନ୍ ଆଜିର କାର୍ଯ୍ୟକ୍ରମ ଅଛି, ସୋର୍ୟ ଜାଗରଣ ଯାତ୍ରା ଏଇଟା ବାହାର କରିଛନ୍, କାଁ ଲାଗି ଆର୍ କାଣା ଅଛି ଏଇଟା ବତାବେ ଟିକେ।
ଆପଣ ଜାଣିଥିବେ, ପ୍ରଭୁ ଶ୍ରୀରାମଙ୍କର ଭବ୍ୟ ମନ୍ଦିର ତାଙ୍କର ଜନ୍ମସ୍ଥାନ ଅଯୋଧ୍ୟାରେ ହେବାର୍କେ ଯାଉଛେ। ସେଥିର୍ଲାଗି ଆଜି ଭାରତବର୍ଷର ସବୁ ଜାଗାରେ ଏନ୍ତା ରଥମାନେ ଆସୁଛେ। ଶ୍ରୀରାମ ସୋର୍ୟ ଜାଗରଣ ରଥ ହିନ୍ଦୁମାନଙ୍କୁ ଏବଂ ସମସ୍ତ ଭାରତୀୟବାସୀ ଯେନ୍ମାନେ ବି ଜାଗାରେ ରହୁଛନ୍, ହିନ୍ଦୁ, ଖ୍ରୀଷ୍ଟିଆନ, ମୁସଲିମ, ସମସ୍ତଙ୍କୁ ଗୋଟେ ସୂତ୍ରରେ ବାନ୍ଧିକି ରଖବାର୍ ଲାଗି, ସମସ୍ତଙ୍କୁ ଏକତାରେ ରଖବାର୍ ଲାଗି ଏବଂ ପ୍ରଭୁ ରାମଙ୍କର ଜନ୍ମସ୍ଥଳୀ ଅଯୋଧ୍ୟାରେ ମନ୍ଦିର ତିଆରି କରବାର୍ ଲାଗି ଆଜି ସୋର୍ୟ ଜାଗରଣ ରଥ ତିଆରି ହଉଛେ। ଆଜି 5ଟା ରଥ ଆଜି ବରଗଡ଼କୁ ଆସିକିରି ପହଞ୍ଚିଛେ। ଆଜି ସ୍ୱାଗତ କରବାର୍ ଲାଗି ଆମେ ବରଗଡ଼ର ସମସ୍ତ ନାଗରିକ ଆଜି ଜାଗାରେ ସ୍ୱାଗତ କରବାର୍ ଲାଗି ପହଞ୍ଚିଥିଲୁ। ଆଜି ସ୍ୱାଗତ ହଉଛେ, ଲୋକମାନେ ବି ବହୁତ ଉତ୍ସାହିତ ହେଇକିରି ଅଛନ୍ ଆଉ ବହୁତ ଉତ୍ସାହିତ ହେଇକିରି ଅଛନ୍। ଆଉ ଆଗାମୀ ଦିନରେ ଯେନ୍ ମନ୍ଦିର ନିର୍ମାଣ ତ କାମ ଅଲରେଡି ସରିଗଲାନ, ଯେନ୍ ମନ୍ଦିରର ତାର ଇଟା ହେବା, ପ୍ରତିଷ୍ଠା ହେବା, ପ୍ରତିଷ୍ଠାରେ ଏଇ ରଥ ଯାଇକିରି ପହଞ୍ଚିବା। ଲୋକମାନଙ୍କୁ ଜାଗରଣ କରବାର୍ ଲାଗି, କହିବାର୍ ଲାଗି ଏ ରଥ ଆସୁଛେ। ଭାରତବର୍ଷର ସମସ୍ତେ ଏକ ଆନ୍, ଭାରତବର୍ଷରେ ସମସ୍ତେ ଗୋଟେ ସୂତ୍ରରେ ବାନ୍ଧିକି ରଖବାର ଇଏ ଶ୍ରୀରାମ ସୋର୍ୟ ଜାଗରଣ ରଥର ଗୋଟେ ମାତ୍ର କାରଣ ହେ।
ନୂଆ ଖବର ମାନେ ପାଇବାର ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର ନାଇଁ ଭୁଲବେ।